ଭୟାବହ ଅଗ୍ନିକାଣ୍ଡ, ଚାରିଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ବଳାଜିତପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଆସବାବପତ୍ର ସମେତ ଧାନ, ଚାଉଳ, ଲୁଗାପଟା ସବୁକିଛି ନିଆଁ ସାଙ୍ଗକୁ ଚାଲିଯାଇଛି। ତେବେ ନିଆଁର ପ୍ରଖର ଏତେ ଥିଲା ଯେ ଘରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇନଥିଲା। କେବଳ ପିନ୍ଧା ଲୁଗାକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଆଉ କିଛି ନାହିଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।
ରାତି 12ଟା ବେଳେ ଆମେ ଦେଖିନୁ, ଆମେ ଖାଇକି ଶୋଇଛୁ। ଆମେ ଶୋଇଛୁ ଠିକ୍ ଯେମିତି ରାତି 12ଟା ଖଣ୍ଡ ବାଜିବ, ବାଜିଲା ପରେ ଦେଖିଲାକୁ ଏଇ ଘରେ, ଏଇ ଚାଳ ଘରେ ମୋ ବୋହୂ, ଦୁଇ ନାତୁଣୀ, ନାତି ଶୋଇଛନ୍ତି। ଯେତେବେଳେ ନିଆଁ ଧାପୁଡ଼ା ଟିକେ ଜୋର କିନା ଆସିଲା, ଚଟକିନି ଅନେଇ ଦେଲେ ଝରକା ଖୋଲି ଦେଖିଲା ବେଳକୁ ନିଆଁ ଲାଗୁଛି। ସେଇଠୁ ମୋ ବୋହୂ ଆସିକି ହୁଡ଼ି ପକାଇଲା। ପ୍ରାୟ ସମସ୍ତ କାଗଜପତ୍ର, ସୁନା ରୂପା, ଗହଣା ଗଣ୍ଠି ଯାହା କିଛି ହେଲା ଆଉ ସବୁ ଯାଇଛି, ଧ୍ୱଂସ ହେଇଯାଇଛି।
ଘର ନିଆଁ ଲାଗି କିଏ ଜାଣିପାରୁନାହାନ୍ତି। ସେ କହୁଛନ୍ତି ଯେ ପଶ୍ଚିମ ପଟ କୋଣରୁ ନିଆଁଟା ଉଠିଛି ବୋଲି। ରାତି ପ୍ରାୟ 11:30 ସମୟର ଦେଖିଲେ ଲୋକାଲ ସରପଞ୍ଚ, ଆମ ଗ୍ରାମର ସରପଞ୍ଚ, ସେ ଫାଷ୍ଟ ନିଆଁ ବେଳେ ସେ ଉପସ୍ଥିତ ଥିଲେ ଆସିକି। ସେ ବି ମୋତେ ଫାୟାର ଅଫିସ ନିଆଁ ପାଇଁ କରିଥିଲେ, ମୋବାଇଲ ଫୋନ୍ କରିଥିଲେ।